ହରେ କୃଷ୍ଣ। ଏକ ଗ୍ରାମାଞ୍ଚଳରେ ଜଣେ ବୁଢ଼ୀ ମା ଥାଆନ୍ତି। ତାଙ୍କର ଗୋଟିଏ ପୁଅ ଚାକିରି କଲା, ବିଦେଶ ଗଲା, କିନ୍ତୁ ଦୀର୍ଘ ଦିନ ପର୍ଯ୍ୟନ୍ତ ଆଉ ଫେରିଲାନି। ତେଣୁ ବୁଢ଼ୀ ମା ଚଳିବା ପାଇଁ ଭିକ୍ଷାବୃତ୍ତି କଲେ। ଅନ୍ୟ ଲୋକମାନେ ସବୁ ପଚାରିଲେ, ଆରେ ତମ ପୁଅ ଏତେ ନିଷ୍ଠୁର ଯେ ତମକୁ ଆଉ ପଚାରୁନି, ବିଦେଶ ଚାଲି ଯାଇଛି। ସେ କହିଲେ, ନା ନା, ପୁଅ ଚିଠିପତ୍ର ଦେଉଛି। ଆରେ ଚିଠିପତ୍ର ଦେଲେ କ'ଣ ହେଲା, ଟଙ୍କା ପଇସା ତ କିଛି ପଠଉନି। କହିଲେ, ନା, କ'ଣ ବଢ଼ିଆ ବଢ଼ିଆ ସୁନ୍ଦର ରଙ୍ଗୀନ କାଗଜ ପଠେଇଛି। ତାପରେ ଗାଁ ଲୋକମାନେ ଯାଇ ଯେତେବେଳେ ଦେଖିଲେ, ତାହା ରଙ୍ଗୀନ କାଗଜ ନଥିଲା, ତାହା ଡ୍ରାଫ୍ଟ ଥିଲା, ମନି ଡ୍ରାଫ୍ଟ। ସେଥିରେ ପଇସା ପଠାଉଥିଲା। ତେବେ ବୁଢ଼ୀମା ଅଜ୍ଞାନବଶତଃ ଜାଣି ନପାରିବାରୁ ତା ପାଖରେ ପ୍ରଚୁର ଡ୍ରାଫ୍ଟ ବା ଟଙ୍କା ଥିବା ସତ୍ତ୍ୱେ ସେ ତାହା ବ୍ୟାଙ୍କରୁ ଯାଇ ଉଠେଇ ପାରୁନଥିଲା, କାରଣ ତାର ଜ୍ଞାନର ଅଭାବ ଥିଲା। ଏଥିରେ ଯେ ପଇସା ଉଠାଯାଏ ସେ କଥା ସେ ଜାଣିନଥିଲା। ତେଣୁ ଭିକ୍ଷାବୃତ୍ତି କରି ଜୀବନଯାପନ କରୁଥିଲା। ଠିକ୍ ସେହିପରି ଆମମାନଙ୍କ ପାଖରେ ଆମ ଭାରତୀୟ ସଂସ୍କୃତିରେ ଅମୂଲ୍ୟ ଗ୍ରନ୍ଥ, ଅମୂଲ୍ୟ ପୁସ୍ତକ, ବେଦ ବେଦାନ୍ତ, ରାମାୟଣ, ମହାଭାରତ ଆଦି ଅମୂଲ୍ୟ ଗ୍ରନ୍ଥ ରହିଛି। ସେଇ ଗୁଡ଼ିକୁ ଆମେ ପଠନ ପାଠନ ନ କରି ଜୀବନକୁ ସମ୍ପୂର୍ଣ୍ଣ ରୂପରେ ଆମେ ତଳିତଳାନ୍ତ କରିଦେଉଛୁ। ତ ବୁଢ଼ୀଟି ଅଜ୍ଞାନ କାରଣରୁ ଯେପରି ଡ୍ରାଫ୍ଟର ମହିମା ଜାଣିପାରିଲା ନାହିଁ, ଆମେ ସେପରି ଅଜ୍ଞାନ କାରଣରୁ ଆମ ପାଖରେ ଥିବା ସଦଗ୍ରନ୍ଥର ମୂଲ୍ୟ ଜାଣିପାରୁନାହାନ୍ତି। ତେଣୁ ଆମର ଏଇ ଦୁର୍ଦ୍ଦଶା। ଚାଲନ୍ତୁ ନା ସଦ୍ଗ୍ରନ୍ଥକୁ ପଠନ ପାଠନ କରିବା, ପୁଣି ଥରେ ସଜାଡ଼ି ଦେବା ଭାରତବର୍ଷକୁ। ହରେ କୃଷ୍ଣ।